ଜୟ ଜଗନ୍ନାଥ, ନମସ୍ତେ। ଦେଖନ୍ତୁ, ଆଜି ଆମ ଗାଁ
ଦେଖନ୍ତୁ, ଗାଁରେ ବର୍ଷା କାଲି ରାତି କଣ୍ଟିନ୍ୟୁ 9ଟାରୁ ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ବର୍ତ୍ତମାନ ଟିକେ ଛାଡ଼ିଛି ବର୍ଷା। ମାନେ ପୁରା କେତେ ବର୍ଷା ଦେଖନ୍ତୁ, ପାଣି କେଉଁ ରେଟ୍ ବଢ଼ୁଛି, ଚାରିଆଡ଼େ ପାଣି ଫୁଲ୍। ବର୍ଷା ହେଉନଥିଲା ହେଉନଥିଲା, ଆଉ ବର୍ଷା ଆସିଲା ଏବେ ଏମିତି ବର୍ଷା ଯେ ପୁରା ଚାରିଆଡ଼େ ପାଣି ଫୁଲ୍। ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ବି ଖୋଲୁଛି, ଚାରିଆଡ଼େ ପୁରା ଅନ୍ଧକାର ରଖି କରିକି ରଖିଛି। ବର୍ଷା ହେବାର ସମ୍ଭାବନା ଅଛି, ପୁଣି ବର୍ଷା ହେବ। ବର୍ଷା ଜମା ନଥିଲା ବର୍ଷା, ଏବେ ବର୍ଷାରେ ଦେଖନ୍ତୁ ସେ ବନ୍ଧ ପୁରା ଫୁଲ୍ ହେଇଯାଇଛି। ପାଣି ପୁରା ଶୁଖି ଯାଇଥିଲା, ମୁଁ ଛାଡ଼ିଥିଲି ସେଦିନ ବିଲକୁ, ପୁଣି ଏବେ ଫୁଲ୍। ଜମା ପାଣି ନଥିଲା। ଆଉ ତଳ ଜମି ତ ଦେଖନ୍ତୁ, ପୁରା ହିରବାଡ଼ି ଫୁଲ୍ ହେଇକି ପାଣି ଯାଉଛି ପୁରା ଓଭର। ଆଉ ବର୍ଷା କଣ୍ଟିନ୍ୟୁ ପୁରା, ମାନେ ଯେଉଁ ବର୍ଷା ହେଲା ପୁରା କଣ୍ଟିନ୍ୟୁ 12 ଘଣ୍ଟା। ଆଉ 12 ଘଣ୍ଟା ହେବା ବର୍ଷା ଫଳରେ ମାନେ ଚାରିଆଡ଼େ ପାଣି, ପୁଣି ଘୋଡ଼େଇକି ରଖିଛି। କେତେ ଯାଏ ବର୍ଷା ହେବ କିଛି ଠିକ୍ ନାହିଁ। ରେଟ୍ରେ ପାଣି ଆସୁଛି। ଆଉ ସେ ବିଲରେ କେତେ ବଡ଼ ହୁଡ଼ା, ପୁରା ଧାନ ବିଲ, ଧାନ ମାନେ ଗଛ ଉପରେ କିଛି ନହେଲେ 4 ଫୁଟ 5 ଫୁଟର ପାଣି। ପାଣି ଆସେନି, ପାଣି ତଳେ ହିଁ ଯାଏ, ମାନେ ଓଭରଫ୍ଲୋ ହେଇକି ପାଣି କୋଉ ପଟେ କେତେ ରେଟ୍ରେ ଆସୁଛି। ହଁ, ପୁରା ନଦୀ ନାଳ ପୁରା ମାନେ ଫୁଲ୍। କୋଳିଆ ବିଲ ଦେଖନ୍ତୁ, ପାଣି କୋଉ ରେଟ୍ରେ ଆସୁଛି, ଆପଣ ଅନୁମାନ କରିପାରିବେ କେତେ ରେଟ୍ରେ ପାଣି ଆସୁଛି। ଦେଖନ୍ତୁ, ପୁରା ବିଲ ସେ ଫୁଲ୍ ହେଇକି ଗୁଡ଼ା କେତେ କୋଉ ରେଟ୍ ମାନେ ପାଣି ବଢ଼ୁଛି। ଏ ବିଲଟା କିଛି ନହେଲେ 5 ଫୁଟର ପାଣି ଅଛି। ଏ ରାସ୍ତାରେ ମାନେ ଟୋଟାଲ ଏ ଜମି ମାଳରେ ଟୋଟାଲ ଏଇ ପାଣି ହିଁ ଏଇ ବିଲ ଦେଇକି ବ୍ରିଜ୍ ଦେଇକି ହିଁ ଯାଉଛି। ଦେଖନ୍ତୁ, ଇଏ ଆମ ଯେଉଁ ଗାଁକୁ ଏଣ୍ଟ୍ରି କରିବା ରାସ୍ତା, ଯେଉଁ ସରୁଆଳି ଆମର କିଲୋ ଯେଉଁ ପଞ୍ଚାୟତ 2 କିଲୋମିଟର ଆମ ଗାଁ ଠାରୁ ହେଲା ରାସ୍ତା। ଆଉ ଦେଖନ୍ତୁ, ସେ ଅଙ୍ଗନବାଡ଼ି ଘର ଦେଖାଯାଉଛି, ଅଙ୍ଗନବାଡ଼ି ଘରକୁ ପାଣି ଛୁଇଁଲାଣି। ପାଣିର ମାନେ ସ୍ରୋତ ଦେଖନ୍ତୁ କେତେ ଜୋରରେ ଆସୁଛି। କେତେ ରେଟ୍ରେ ପାଣି ଦେଖନ୍ତୁ।